6 ଜିଲ୍ଲାରେ ବିଜେଡିର ନୂଆ ସଭାପତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 6 ଜିଲ୍ଲାରେ ନୂଆ ସଭାପତିଙ୍କୁ ନିଯୁକ୍ତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଭାବରେ ନୃସିଂହ ଚରଣ ସାହୁ, ବାଲେଶ୍ୱର ପାଇଁ ଅଶ୍ୱିନୀ କୁମାର ପାତ୍ର, କୋରାପୁଟ ଜିଲ୍ଲା ସଭାପତି ହୋଇଛନ୍ତି ଝିନ୍ନ ହିକ୍କା, ବରଗଡ଼ ଜିଲ୍ଲା ସଭାପତି ଭାବରେ ପ୍ରଭାସ କୁମାର ସିଂ, ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ଭାବରେ ହାଲୁ ମୁଣ୍ଡାରୀ ଏବଂ ଝାରସୁଗୁଡ଼ା ପାଇଁ ରବି ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଭାବରେ ଦେବୀ ପ୍ରସାଦ ଭୂତିଆ, କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ପ୍ରଶାନ୍ତ ଗୁପ୍ତା ଏବଂ ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ସୁଶାନ୍ତ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ଏଥିରୁ 4ଟି ଲୋକସଭା ଆସନ ବିଜେପି କବ୍ଜାରେ ରହିଛି। 3ଟି ଜିଲ୍ଲା ଢେଙ୍କାନାଳ, କୋରାପୁଟ ଏବଂ ବରଗଡ଼କୁ ଅଧିକ ଫୋକସ୍ କରିଛି ବିଜେଡି। ଏଥିପାଇଁ ଏହି 3 ଜିଲ୍ଲାରେ ଜଣେ ଭେଟେରାନଙ୍କୁ ଜିଲ୍ଲା ସଭାପତି ଭାବରେ ଦଳ ନିଯୁକ୍ତି ଦେଇଥିବା ବେଳେ ଜଣେ ଯୁବ ନେତାଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଭାବରେ ମିଳିଛି ନିଯୁକ୍ତି।
ମୁଁ ତ ଅଶେଷ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମର ରାଜ୍ୟ ସଭାପତି ଅଛନ୍ତି। ସେ ନିଶ୍ଚିନ୍ତ ଭାବରେ କିଛି ଭଲ ଭାବିକିରି ମୋତେ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଏଇ ଗୁରୁ ଦାୟିତ୍ୱ ନିଶ୍ଚିନ୍ତ ଭାବରେ ବହନ କରିଛି, ଯେତେବେଳେ ତାକୁ ସୁଚାରୁ ରୂପେ ନିଭାଇବି। ଆଜି ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାକୁ, ତାଙ୍କର କଥାକୁ କେବେ ହେଲେ ଅବଜ୍ଞା କରାଯିବ ନାହିଁ। କିନ୍ତୁ ତାଙ୍କ କଥାକୁ ନେଇକି ଆମେ ଝାରସୁଗୁଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଂଗଠନ ଆଉ ସୁଦୃଢ଼ କରିବୁ।